ନମସ୍କାର, ମୁଁ ଲୋକନାଥ। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ସ୍ୱତନ୍ତ୍ର ଉପସ୍ଥାପନା କିଏ କହୁଛି ସତ। ଆଜି କିଏ କହୁଛି ସତରେ ଦେଖିବା ଓଡ଼ିଶାର ଚର୍ଚ୍ଚିତ ଘଟଣା, ଯେଉଁପରି ଭାବରେ କେନ୍ଦ୍ରାପଡ଼ାରେ ଜଣେ ମହିଳା କନେଷ୍ଟବଳ ସର୍ବସାଧାରଣ ଆଗ କାର୍ଯ୍ୟରତ ସାମ୍ବାଦିକକୁ ଗାଲରେ ଥାପୁଡ଼ା ମାରିବା, କଲର ଧରିବା ଘଟଣା ଏବେ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠି ପ୍ରଶ୍ନ ଉଠୁଛି ଯେ ମହିଳା କନେଷ୍ଟବଳଟି ଏତେ ପାୱାରଫୁଲ କେମିତି? ଏ ମହିଳା କନେଷ୍ଟବଳକୁ ଅଧିକାର ଦେଲା କିଏ ସାମ୍ବାଦିକକୁ ମାଡ଼ ମାରିବା? ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏ ଘଟଣା ଘଟିବାର 72 ଘଣ୍ଟା ହୋଇଗଲେ ସୁଦ୍ଧା ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର ଏ ସମ୍ପର୍କରେ ଏ ସାମ୍ବାଦିକ ମାନଙ୍କର ପ୍ରତିନିଧି ଦଳକୁ ନ ଡାକିବା ଏବଂ ଅଭିଯୁକ୍ତ ମହିଳା କନେଷ୍ଟବଳ ଯୋଉ ରହିଛୁ ପିନୁ ନାୟକ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା କେଉଁଠୁ ନା କେଉଁଠି ରାଜ୍ୟ ସରକାରଙ୍କର 5T ବ୍ୟବସ୍ଥା ପ୍ରତି ଉଙ୍କି ମାରୁଛି। ଆଜିର ଆମେ ଟପିକ ରଖିଛୁ କିଏ କହୁଛି ସତର, ଓଡ଼ିଶାର ସାମ୍ବାଦିକ ମାନେ କେତେ ସୁରକ୍ଷିତ? ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ପାଞ୍ଚ ଜଣ ବିଧାୟକ ଅଛନ୍ତି, ସେଥିରୁ ତିନି ଜଣ ବେଶୀ ପାୱାରଫୁଲ ବିଧାୟକ ଆମେ ତାଙ୍କୁ କହିପାରିବା। ସେଇ ପାୱାରଫୁଲ ବିଧାୟକ ହଉଛନ୍ତି ପ୍ରତାପ କେଶରୀ ଦେବ ଏବଂ କେନ୍ଦ୍ରାପଡ଼ାର ବିଧାୟକ ହଉଛନ୍ତି ଶଶି, ମହାକାଳପଡ଼ାର ପାୱାରଫୁଲ ବିଧାୟକ ହଉଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ ଯୋଉ ପାଟକୁରାର ବିଧାୟିକା ଅଛନ୍ତି ସାବିତ୍ରୀ ଅଗ୍ରୱାଲ ଏବଂ ରାଜନଗରର ବିଧାୟକ ଧ୍ରୁବ ଚରଣ ସାହୁ। ଏ ପାଞ୍ଚ ଜଣ ବିଧାୟକ ଏବଂ ବିଧାୟିକା ଯେତେବେଳେ ସାମ୍ବାଦିକ ମାନେ ଧାରଣାରେ ବସିଛନ୍ତି, ସେମାନଙ୍କ ସହିତ ଆଲୋଚନା ନ କରିବା, ସେମାନଙ୍କ ଦୁଃଖକୁ ଜିଲ୍ଲାପାଳ ଓ ଏସପିଙ୍କ ଆଗରେ ପରିପ୍ରକାଶ କରି ସାମ୍ବାଦିକ ମାନଙ୍କୁ ନ୍ୟାୟ ନ ଦେଇ ଏକ 4 କୋଟି କାନ୍ଥ ଭିତରେ ଦୀର୍ଘ ସମୟ ଧରି ଆଲୋଚନା କରିବା, ଏ ଘଟଣାକୁ ନିଶ୍ଚିତ ଭାବରେ ସାମ୍ବାଦିକ ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କାର୍ଯ୍ୟରତ ସାମ୍ବାଦିକ ଭିନସେଣ୍ଟ ସେଠୀ ଖବର ସଂଗ୍ରହ କରିବା ପାଇଁ ସେ ଘଟଣାସ୍ଥଳକୁ ଯାଇଥିଲେ। କାର୍ଯ୍ୟାଳୟରେ ରିଜର୍ଭ ପୋଲିସରେ କାମ କାର୍ଯ୍ୟରତ ଥିବା ମହିଳା କନେଷ୍ଟବଳ ପିନୁ ନାୟକଙ୍କ ମୁହଁରେ ମାସ୍କ ନଥିଲା, ବିନା ମାସ୍କରେ ସେ ଡ୍ୟୁଟି କରୁଥିଲେ। ଯେତେବେଳେ ସାମ୍ବାଦିକ ଭିନସେଣ୍ଟ ସେଠୀ ଯେତେବେଳେ ଫଟୋ ଉତ୍ତୋଳନ କରିଥିଲେ ଏବଂ ତାକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ, ମହିଳା କନେଷ୍ଟବଳ ଜଣଙ୍କ ସେ ସାମ୍ବାଦିକ ଭିନସେଣ୍ଟ ସେଠୀଙ୍କ କଲର କରିବା, ବଟମ ଛିଡିବା, ଗାଲକୁ ଥାପୁଡ଼ା ମାରିବା ଏବଂ ମାରଣାତ୍ମକ ଭାବରେ ଆକ୍ରମଣ କରିବା ଘଟଣା ନିଶ୍ଚିତ ଭାବରେ ପିନୁ ନାୟକ ଯୋଉ ମହିଳା କନେଷ୍ଟବଳ ଅଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା, ଶିକ୍ଷାଗତ ଯୋଗ୍ୟତା ଏବଂ ତାଙ୍କ ପଛରେ ନିଶ୍ଚିତ ରାଜନୈତିକ ବ୍ୟକ୍ତି ମାନଙ୍କର ହାତ ରହିଛି ବୋଲି ଏଥିରୁ ସ୍ପଷ୍ଟ ବାରି ହେଉଛି। ଯୋଉ ସାମ୍ବାଦିକ ଜାତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ନିଶ୍ଚିତ ଭାବରେ ନ୍ୟାୟ ପାଇବେ। ସାମ୍ବାଦିକର କର୍ତ୍ତବ୍ୟ ଆଗରେ ବା ସମାଜର ନ୍ୟାୟ ଆଗରେ କଣ ଏତେ ପାୱାରଫୁଲ ଥିଲା ମହିଳା କନେଷ୍ଟବଳର ଭୂମିକା? କଣ ଏଥିପାଇଁ କଣ ଆଇନ ବ୍ୟବସ୍ଥା କଣ କିଛି ନାହିଁ? ବା ଏହା ଭିତରେ 72 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ହାତବନ୍ଦୀ କାହିଁକି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏସପି ମହୋଦୟ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବସିଛନ୍ତି? ଏହା ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ ମହିଳା କନେଷ୍ଟବଳଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ? କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଶାସନ କେନ୍ଦ୍ରାପଡ଼ାରେ ପ୍ରଚଳନ କରିବେ ଏବଂ ସାଧାରଣ ଜନତା ଯାହା ଜବାବ ମାଗୁଛନ୍ତି ଏବଂ ଯାହା ସାମ୍ବାଦିକ ବନ୍ଧୁମାନେ ନ୍ୟାୟ ପାଇଁ ରାଜରାସ୍ତାରେ ଓହ୍ଲାଇଛନ୍ତି, କେତେବେଳେ ସେମାନଙ୍କୁ ନ୍ୟାୟ ଦିଆଯାଇଯିବ? ଏ ପାଞ୍ଚ ଜଣ ବିଧାୟକ କଥା ଆମେ ଚିନ୍ତା କରିବା। ସେ ଆଳିର ବିଧାୟକ, ପାୱାରଫୁଲ ବିଧାୟକ, ଦଳର ଜଣେ ବରିଷ୍ଠ ନେତା। ବିଜୁ ଜନତା ଦଳରେ ବରିଷ୍ଠ ନେତା କହିଲେ ପ୍ରତାପ ଦେବକୁ ବୁଝାଯାଏ। ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ, ମହାକାଳପଡ଼ାର ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ, କଣ ଏକଥାକୁ ଆପଣ ଦେଖୁନାହାନ୍ତି? ଏ ତମାମ ଘଟଣାକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ବିଜେଡି ନ ନେଲେ ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି, ଯୋଉ ପୌର ନିର୍ବାଚନ ଆସୁଛି ବା 2024ରେ ଯୋଉ ସାଧାରଣ ନିର୍ବାଚନ ହବ, ନିଶ୍ଚିତ ଭାବରେ ବିଜେଡିକୁ ମୂଲ୍ୟ ଦେବାକୁ ପଡିବ। ଯଦି ସାମ୍ବାଦିକଟିର ଭୁଲ ନାହିଁ, ତାହେଲେ ସାମ୍ବାଦିକକୁ ନ୍ୟାୟ ଦେବା ପାଇଁ ଆପଣମାନେ ପଛଘୁଞ୍ଚା ଦଉଛନ୍ତି କାହିଁକି? ସେହିପରି ଭାବରେ ଆସନ୍ତୁ ଶୁଣିବା ଏଇ ଯୋଉ ସାମ୍ବାଦିକକୁ ମାଡ଼ ମରାଯାଇଛି ଏବଂ ଦୀର୍ଘ 72 ଘଣ୍ଟା ଧରିକି ଯେଉଁପରି ଭାବରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଳମ୍ବ କରୁଛନ୍ତି ବା ପାତର ଅନ୍ତର ନୀତି ଚଲେଇଛନ୍ତି, ସେ ନେଇ କେନ୍ଦ୍ରାପଡ଼ାର ଜଣେ ବରିଷ୍ଠ ନାଗରିକ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଭଳି ଏକ ଅସାମ୍ବିଧାନିକ ଘଟଣା ଯିଏକି କେବେ ଦେଖାଯାଇ ନଥିଲା। ପୋଲିସ ଯିଏକି ସୁରକ୍ଷାରେ ରହିବାର କଥା, ପୋଲିସ ଏବେ ଆତଙ୍କ ସୃଷ୍ଟି କରୁଛି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଏକ ସମ୍ବେଦନଶୀଳ ଜିଲ୍ଲା। ଏଠି ପୋଲିସ ପ୍ରଶାସନ, ଆଇନ ବ୍ୟବସ୍ଥା ଏଠି ଜନବିରୋଧୀ ହିସାବରେ ଗତି କରୁଛି, ଯାହା ଦେଖାଯାଉଛି ପାରିପାର୍ଶ୍ୱିକ ସ୍ଥିତିରୁ। ଏଠି ଶାସନ କଳ ବା ପ୍ରଶାସକ ଏମାନେ ଏକ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇ କାମ କରୁଛନ୍ତି, ଯୋଉଥିରେ କି ସାଧାରଣ ଜନତା, ଜିଲ୍ଲାବାସୀ ଯେଉଁମାନେ ନିରୀହ ଗରିବ ଜନତା, ଶ୍ରମିକ ଶ୍ରେଣୀର ଲୋକ, ସାଧାରଣ ଲୋକ, ଏମାନେ ଆଇନ ପ୍ରତି ବୀତସ୍ପୃହ ହେଲେଣି। ଆଇନ ବ୍ୟବସ୍ଥା ଉପରେ ଏମାନଙ୍କର ଭରସା ବି ତୁଟିବାର ଲାଗିଲାଣି। ଗୋଟେ ସାଧାରଣ ଲୋକ ଥାନାକୁ ଗଲେ ନ୍ୟାୟ ପାଉନି। ଯେ ଯଦି ଗୋଟେ ସାମ୍ବାଦିକ ଉପରେ ଏଭଳି ଆକ୍ରମଣ ହେଇପାରୁଛି, ତାହେଲେ ଏଇଟା ସ୍ପଷ୍ଟ ଜଣାପଡୁଛି ଯେ ସାଧାରଣ ଲୋକଟି ଥାନାକୁ ଗଲେ କିଭଳି ଭାବରେ ନ୍ୟାୟ ମିଳୁଥିବ।
ଇଏ ଶୁଣୁଥିଲେ କେନ୍ଦ୍ରାପଡ଼ା ମାଟିର ଜଣେ ବରିଷ୍ଠ ବ୍ୟକ୍ତିଙ୍କର ବକ୍ତବ୍ୟ। ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଆମେ ମଧ୍ୟ ମତ ସଂଗ୍ରହ କରିଥିଲୁ। ଭୁବନେଶ୍ୱରର ଶକୁନ୍ତଳା ରାଉତ ଏବଂ କୋରାପୁଟର ରଜତ ବାଗ ଏବଂ କେଉଁଝରର ନିଶିକାନ୍ତ ବେହେରା, ଭଦ୍ରକର ସୁବ୍ରତ ପାଲ ଏବଂ କଟକର ଅମୂଲ୍ୟ ବାରିକ ଭିନ୍ନ ଭିନ୍ନ ଲୋକଙ୍କ ପାଖରେ ଏ ଘଟଣାକୁ ନେଇ ମତ ରଖି ଆଣିଛନ୍ତି। ସେମାନେ ସମସ୍ତେ କଣ କହୁଛନ୍ତି?
ସମସ୍ତଙ୍କୁ ନେଇକି ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ, ସେଇମାନଙ୍କ ଭିତରୁ ଜଣେ ଯେତେବେଳେ ଏମିତି ଗୋଟେ ଅପମାନିତ ହେଲେ ସମସ୍ତଙ୍କ ଆଗରେ, ସେଥିପାଇଁ ଆମେ ପ୍ରଥମେ ନିନ୍ଦା ପ୍ରସ୍ତାବ ଗୃହୀତ କରୁଛୁ।
ସେମାନେ ତ ଚତୁର୍ଥ ସ୍ତମ୍ଭ, ଆଉ ସେମାନେ ଗୋଟେ ସରକାର ଚତୁର୍ଥ ସ୍ତମ୍ଭ ହିସାବରେ ଯଦି ପୋଲିସ ପ୍ରଶାସନ ତାକୁ ଆଟାକ୍ କରୁଛି, ଆଉ ଅନ୍ୟ ଜନସାଧାରଣ ଉପରେ ସେମାନଙ୍କର ଆଉ କ'ଣ ଅତ୍ୟାଚାର ନ ରହିବ?
ବା ପର୍ଦ୍ଦାଫାଶ ହେବା ଯୋଗୁଁ ଏମାନେ ଯେଉଁ ଆକ୍ରମଣ କରୁଛନ୍ତି ସାମ୍ବାଦିକମାନଙ୍କୁ, ସେମାନେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମେ କୋରାପୁଟବାସୀ ଏହାର ଦୃଢ଼ ନିନ୍ଦା କରୁଛୁ।
କି 72 ଘଣ୍ଟା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କନେଷ୍ଟେବଲଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ଆଉ ୟାକୁ ରାଜ୍ୟ ସରକାର ତୁରନ୍ତ ୟାର ଇନଭେଷ୍ଟିଗେସନ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଲେଡି କନେଷ୍ଟେବଲକୁ ନିଲମ୍ବିତ କରନ୍ତୁ।
କାହିଁକି ହାତ ଉଠେଇଲା ତା ବିଷୟରେ ତନାଘନା ତୁରନ୍ତ କରାଯାଉ ଏବଂ ଏସ୍ପି ଏବଂ ଜିଲ୍ଲା ପ୍ରଶାସନ ତାକୁ ତତ୍ପରତ ହୋଇ କାର୍ଯ୍ୟକ୍ରମ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେଇ ଯେଉଁ ମହିଳା କନେଷ୍ଟବଳଟି ସେଇ ଯେଉଁ ସାମ୍ବାଦିକ ଭାଇମାନଙ୍କୁ କେନ୍ଦ୍ରାପଡ଼ାରେ ହାତ ଉଠେଇଛନ୍ତି ଏବଂ ମାରିଛନ୍ତି ମଧ୍ୟ ଶକ୍ତ ଜାବଡ଼ାଟି, ଏଇଟା ଜନସାଧାରଣ ଘୋର ନିନ୍ଦା କରିବା ସହିତ ମୁଁ ମଧ୍ୟ ନିନ୍ଦା କରୁଛି ଏବଂ
ସାମ୍ବାଦିକ ଭାଇକି ଯେଉଁ ହାତ ଉଠେଇକି ବିଚ୍ ବଜାର ଉପରେ ଦିନ ଦ୍ୱିପହରେ ଯେଉଁ ଗଳା ତଣ୍ଟିଆ ଦେବା କି ଜାବଡ଼ା ଦେବା, ଏଇଟା ବହୁତ ନିନ୍ଦନୀୟ ଘଟଣା। ଜଣେ ନୁହନ୍ତି, ସାମାନ୍ୟ ଜଣେ କନେଷ୍ଟବଳ କାହା ପାୱାରରେ ଜଣେ ସାମ୍ବାଦିକ ଯେ କର୍ମ ଉପରେ ଡ୍ୟୁଟି ଉପରେ ଅଛି ତାକୁ ଜାବଡ଼ା ମାରିବା ତାର ସେମିତି ସାହସ ହେଲା କେମିତି?
କର୍ମଚାରୀ ହୁଅନ୍ତୁ, ସେମାନଙ୍କ ପାଇଁ ଆଜି ସାରା ଓଡ଼ିଶାରେ ପୋଲିସ ବିଭାଗ ମାନେ ନିନ୍ଦାର ପାତ୍ର ହୋଇଛି। ତେଣୁ ଆମେ ୟାକୁ ନିନ୍ଦା କରୁଛୁ ଏବଂ ଦୃଢ଼ ନିନ୍ଦା କରୁଛୁ। ରାଜ୍ୟବ୍ୟାପୀ ସାମ୍ବାଦିକ ସଂଘ ଆନ୍ଦୋଳନକୁ ଓହ୍ଲେଇଲେଣି ଏବଂ ଆମ ସଂଗଠନ ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବ, ଯଦି ସରକାର ତୁରନ୍ତ ସେ ମହିଳା କନେଷ୍ଟବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି।
ଚାପୁଡ଼ା ମାରିଲେ, ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ, ଏଇଟା ଅତି ନିନ୍ଦନୀୟ ଏବଂ ଗର୍ହିତ ଆଇନ ବିରୋଧୀ କାମ। ମୋର ଆଶା, ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଏହାକୁ ବିଚାରକୁ ନେଇ ତୁରନ୍ତ ଆଇନ ଅନୁଯାୟୀ ସେଇ ମହିଳା କନେଷ୍ଟବଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରୁଛି।
କର୍ତ୍ତବ୍ୟରତ ସାମ୍ବାଦିକ ତାଙ୍କୁ ଯେଉଁ ପ୍ରକାର ଜଣେ ଦବଙ୍ଗ ଲେଡି କନେଷ୍ଟବଳ ତାଙ୍କୁ ଯେଉଁ ପ୍ରକାର ମାଡ଼ ମାରିଛନ୍ତି ତଥା ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ସେଥିପାଇଁ ସୁଆମପାଟଣା ପ୍ରେସ୍ କ୍ଲବ ତରଫରୁ ଆମେ ଘୋର ନିନ୍ଦା କରୁଛୁ। ସମ୍ପାଦକ ତରଫରୁ ମଧ୍ୟ ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଦାବି କରୁଛି ସରକାରଙ୍କ ନିକଟରେ ସେ କନେଷ୍ଟବଳକୁ, ଲେଡି କନେଷ୍ଟବଳକୁ ଅତି ଶୀଘ୍ର ଗିରଫ କରାଯାଉ ଏବଂ ତାକୁ ସସ୍ପେଣ୍ଡ କରାଯାଉ।
ଏଥିରୁ ଜଣା ପଡୁଛି ଏ ବିଧାୟକ ମାନଙ୍କର କ୍ଷମତା କେତେ? ଇଏ ବିଜେଡିରେ ପ୍ରକୃତର ପାୱାରଫୁଲ କିଏ? ଯଦି ମହିଳା କନେଷ୍ଟବଳ ପାଇଁ ପାଞ୍ଚ ପାଞ୍ଚଟି ବିଧାୟକ, ବିଧାୟିକା ଏବଂ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସପି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏତେ ଡରୁଛନ୍ତି ବା ଏତେ ଭୟଭୀତ ଅଛନ୍ତି, ତାହେଲେ ଏମାନେ ସାଧାରଣ ଜନତାକୁ ଯୋଉ ଜିଲ୍ଲାପାଳ ଏସପିଙ୍କ ମିଳିତ ଜନଶୁଣାଣି ହେଉଛି, ସେ ଜନଶୁଣାଣିରେ ଏମାନେ ସାଧାରଣ ଜନତାକୁ କିପରି ନ୍ୟାୟ ଦଉଥିବ, ସେ କଥା ଆପଣମାନେ ଚିନ୍ତା କରିବେ। ଇଏ ପାୱାରଫୁଲ ବିଧାୟକ ମାନେ ନିଶରେ ନଡ଼ିଆ ତେଲ ମାରି ବୁଲୁଥିଲା ବେଳେ ପଦୁଟିଏ ବି ସୋସିଆଲ ମିଡିଆଠୁ ଆରମ୍ଭ କରି ମିଡିଆ ଆଗରେ ମୁହଁ ଖୋଲୁନାହାନ୍ତି। ସାମ୍ବାଦିକକୁ ଅଣଦେଖା କାହିଁକି? ଚୋରି ହେଲେ ସାମ୍ବାଦିକ ଗୁଡ଼ାକ, ଝଗଡ଼ା ହେଲେ ସାମ୍ବାଦିକ ଗୁଡ଼ାକ, ହତ୍ୟା ହେଲେ ସାମ୍ବାଦିକ ଗୁଡ଼ାକ, ବଳାତ୍କାର ହେଲେ ସାମ୍ବାଦିକ ଗୁଡ଼ାକ, ନେତା ମନ୍ତ୍ରୀ ସଭା କଲେ ସାମ୍ବାଦିକ ଗୁଡ଼ାକ, ସ୍କୁଲରେ ମାଷ୍ଟର ନାହାନ୍ତି ସାମ୍ବାଦିକ ଗୁଡ଼ାକ, ନଈରେ ବନ୍ୟା ଆସିଲେ ସାମ୍ବାଦିକ ଗୁଡ଼ାକ, ହସ୍ପିଟାଲରେ ଡାକ୍ତର ନାହାନ୍ତି ସାମ୍ବାଦିକ ଗୁଡ଼ାକ, ବାର୍ଷିକ ଉତ୍ସବ କଲେ ସାମ୍ବାଦିକ ଗୁଡ଼ାକ, ଦୁର୍ଘଟଣା ହେଲେ ସାମ୍ବାଦିକ ଗୁଡ଼ାକ, ଯଦି ଅଫିସର ଲାଞ୍ଚ ମାଗୁଛନ୍ତି ତାହେଲେ ସାମ୍ବାଦିକ ଗୁଡ଼ାକ, ଯଦି ଦୁର୍ନୀତି ହେଲେ ସାମ୍ବାଦିକ ଗୁଡ଼ାକ, ଅଫିସର, ନେତା, ମନ୍ତ୍ରୀ, ପୋଲିସ, ଓକିଲ କି ସାଧାରଣ ଲୋକଙ୍କୁ ଆକ୍ରମଣ କି ଦୁର୍ବ୍ୟବହାର ହୁଏ, ପ୍ରଥମେ ସାମ୍ବାଦିକଟି ହିଁ ସାହାଯ୍ୟ କରିଥାଏ। କିନ୍ତୁ ସାମ୍ବାଦିକକୁ ଯେତେବେଳେ ଆକ୍ରମଣ କି ଦୁର୍ବ୍ୟବହାର ହୋଇଥାଏ, ସମସ୍ତେ ନୀରବ ରହନ୍ତି କାହିଁକି? ଚତୁର୍ଥ ସ୍ତମ୍ଭକୁ ଏପରି ଅଣଦେଖା କରିବାର କାରଣ କ'ଣ? ଯେଉଁପରି ଭାବରେ କେନ୍ଦ୍ରାପଡ଼ାରେ ଘଟଣା ଦେଖାଦେଇଛି, ତାହା ଚିନ୍ତାର ବିଷୟ ଏବେ ପାଲଟିଛି। ଏନେଇ ଦଳର ମୁଖପାତ୍ରମାନେ ଚୁପ୍ ବସିଛନ୍ତି କାହିଁକି? ଏ ବାବଦରେ ଓଡ଼ିଶାରେ କାର୍ଯ୍ୟ କରୁଥିବା ସାମ୍ବାଦିକ ମାନେ ନ୍ୟାୟ ମାଗୁଛନ୍ତି। ଆଜି କେନ୍ଦ୍ରାପଡ଼ାର ଭୀମସେନ ସେଠୀଙ୍କ ଉପରେ ମାଡ଼ ହେଇଛି। କାଲି ଯେ ନବରଙ୍ଗପୁରର ହବ ନାହିଁ, କାଲି ଯେ ମୟୂରଭଞ୍ଜର ହବ ନାହିଁ, କାଲି ଯେ ଭୁବନେଶ୍ୱର ହବନି, ଏକଥା କିଏ କହିବ? ଏପରି ଏକ ସମ୍ବେଦନଶୀଳ ଘଟଣାକୁ ପ୍ରସାରିତ କରିବା ସହିତ ଏବଂ ସାମ୍ବାଦିକ ଟିକେ ନ୍ୟାୟ ପାଇବା ପାଇଁ ଆପଣମାନେ ସମସ୍ତେ ସଂଗ୍ରାମ ଜାରି ରଖିବା କଥା। ନହେଲେ ସମୟ ବେଳକୁ ସାବଧାନ ନୀତିରେ ଯଦି ଆପଣମାନେ ସଚେତନ ନ ହେବେ, ନିଶ୍ଚିତ ଭାବରେ ଯୋଉ ସାମ୍ବାଦିକଟି ଏଥିରେ ଅବହେଳା କରିଥିବ, ନିଶ୍ଚିତ ଭାବରେ ସେ ଦିନେ ନା ଦିନେ ବିପଦର ସମ୍ମୁଖୀନ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କେନ୍ଦ୍ରାପଡ଼ାର କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ସଂଘବଦ୍ଧ ହୁଅନ୍ତୁ, ଏକତାବଦ୍ଧ ହୁଅନ୍ତୁ, ଏକତା ସୂତ୍ରରେ ବାନ୍ଧି ହୁଅନ୍ତୁ। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରି ଭୀମସେନ ଭଳି ନିରୀହ ସାମ୍ବାଦିକଟିକୁ ନ୍ୟାୟ ଦିଅନ୍ତୁ। ଉଦ୍ଧତାମି, ପାଗଳାମି ଏବଂ ଗଣତନ୍ତ୍ର ଶାସନର ସବୁ ସୀମାକୁ ଟପି ଯେଉଁପରି ଢଙ୍ଗରେ ପିନୁ ନାୟକ ମହିଳା କନେଷ୍ଟବଳ ଅନ୍ୟାୟ କରିଛନ୍ତି, ତାଙ୍କୁ ଦଣ୍ଡ ଦେଲା ପର୍ଯ୍ୟନ୍ତ ଆପଣମାନେ ସଂଗ୍ରାମ ଜାରି ରଖନ୍ତୁ। ଆମେ ଆପଣମାନଙ୍କ ସହିତ ସଦା ସର୍ବଦା ରହିଥିବୁ। ବାସ୍ତବରେ ସାମ୍ବାଦିକ ମାନେ କହୁଛନ୍ତି ସତ ନା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କହୁଛି ସତ? ବିଚାର କରିବେ ଆପଣମାନେ, ପ୍ରକୃତରେ କିଏ କହୁଛି ସତ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ପୁଣି ଓଡ଼ିଶାର କୋଣ ଅନୁକୋଣରୁ ନୂଆ ନୂଆ ଘଟଣାବଳୀକୁ ନେଇ ଆମେ ଆପଣଙ୍କ ସମ୍ମୁଖରେ ପରିବେଷଣ କରିବୁ ବି ନ୍ୟୁଜ ମାଧ୍ୟମରେ, କିଏ କହୁଛି ସତ।